ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଗକୁ 4 ଦିନ ଯାଏଁ ରହିପାରେ ବ୍ୟାଙ୍କ ବନ୍ଦ। ଯଦି ଆପଣଙ୍କର ବ୍ୟାଙ୍କରେ ବଳକା କାମ ରହିଛି, ତେବେ ଶୀଘ୍ର ସାରି ଦିଅନ୍ତୁ ଆପଣଙ୍କର ସେହି ସବୁ କାମ। କେଉଁ ଡେଟ୍ରୁ ଆପଣଙ୍କର 4 ଦିନ ଯାଏଁ ବନ୍ଦ ରହିବ, କେଉଁ କାରଣରୁ ବ୍ୟାଙ୍କ 4 ଦିନ ଯାଏଁ ବନ୍ଦ ରହିବ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କରିଦେବେ। ତ କେନ୍ଦ୍ର ସରକାରଙ୍କ ଦ୍ୱାରା 10ଟି ବ୍ୟାଙ୍କର ମିଶ୍ରଣ କରିବା ଘୋଷଣାରେ ବ୍ୟାଙ୍କ କର୍ମଚାରୀମାନେ ଅସନ୍ତୁଷ୍ଟ ରହିଛନ୍ତି, ଯାହା ବିରୋଧ କରି ସେପ୍ଟେମ୍ବର 25 ମଧ୍ୟରାତ୍ରିରୁ 2 ଦିନ ଧରି ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ବସିଛନ୍ତି। ଏହା ସହ ବ୍ୟାଙ୍କ ୟୁନିୟନ ମଧ୍ୟ ବ୍ୟାଙ୍କ ଏକୀକରଣର ଏହି ଯୋଜନା ବିରୋଧରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବା ପାଇଁ ଧମକ ଦେଇଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ 25ରୁ 27 ସେପ୍ଟେମ୍ବର ଭିତରେ ବ୍ୟାଙ୍କ କର୍ମଚାରୀ ଧାରଣା ରଖିଛନ୍ତି। ତେବେ 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ ଏବଂ 28 ତାରିଖରେ ଚତୁର୍ଥ ଶନିବାର ଏବଂ 29 ତାରିଖରେ ରବିବାର ହୋଇଥିବାରୁ ବ୍ୟାଙ୍କ ଛୁଟି ରହିବ। ଆଗରୁ ସଜାଗ ହୋଇ ଆପଣଙ୍କର ଯେଉଁ କାମ ସବୁ ବ୍ୟାଙ୍କର ରହିଛି, ତାକୁ ଆଗରୁ ସାରି ଦିଅନ୍ତୁ। ଆପଣ ଜାଣିଲେ କି 26, 27, 28, 29 ଏଇଭଳି ଭାବରେ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସବୁ ବନ୍ଦ ରହିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।